ସ୍ନେହା ଜଣେ ମା ଛେଉଣ୍ଡ ଝିଅ ଥିଲା, ଯିଏ ନିଜ ବାପାଙ୍କ ସହିତ ରହୁଥିଲା। ତାର ବାପା ଶ୍ରୀକାନ୍ତ ଜଣେ କୃଷକ ଥିଲେ। ସେ ସ୍ନେହା ପାଇଁ ଦ୍ୱିତୀୟ ମା ଆଣିବାକୁ ବିଚାର କଲେ ଆଉ ଦ୍ୱିତୀୟ ବିବାହ କରିଦେଲେ। କିନ୍ତୁ ଶ୍ରୀକାନ୍ତର ଦ୍ୱିତୀୟ ସ୍ତ୍ରୀ ମମତା ସ୍ନେହାକୁ ବିଲକୁଲ ପସନ୍ଦ କରୁନଥିଲା। ଦିନେ, ସ୍ନେହା, ସାରା ଦିନ ତୁ ଖାଲି ଖାଇଥାଉଛୁ, କିଛି କାମଧାମ କରିବୁ କି ନାହିଁ? ହଁ, କୁହ ମା, ତମେ କେଉଁ କାମ କରିବାକୁ କହୁଛ, ମୁଁ କରିଦେବି। ଏଇନେ ପଇସା, ଆଉ ପାଖରେ ଥିବା ପରିବା ବଜାରରୁ ପରିବା ନେଇକି ଆସେ। ଠିକ ଅଛି ମା। ସ୍ନେହା ପଇସା ନେଇ ପରିବା ବଜାରକୁ ଚାଲିଯାଏ। ଆଉ ଯେବେ ଫେରିଆସେ ତେବେ, ମା, ଆଜି ତ ପରିବା ବହୁତ ମହଙ୍ଗା ଅଛି। ସବୁ ପଇସା ଖର୍ଚ୍ଚ କରିଦେଲୁ କି? ମା, ପରିବା ବଜାରରେ ଆଜି ପରିବା ମହଙ୍ଗା ହୋଇଥିବା କାରଣରୁ ଅଳ୍ପ ପରିବା ହିଁ ଆଣିଛି। ପରିବା ମହଙ୍ଗା ଥିଲା ନା ସେଇ ପଇସାରେ ଚାଟ ଗୁପଚୁପ ଖାଇଦେଲୁ? ମୁଁ ସବୁ ଜାଣିଛି। ଟିକେ ଭଲରେ କଥା କହିଦେଲେ ତୁ ମୁଣ୍ଡ ଉପରକୁ ଚଢି ଯାଉଛୁ। ନା ମା, ମୁଁ ସତ କହୁଛି, ମୁଁ କିଛି ଖାଇନି। ଯା, ରୋଷେଇ ଘରକୁ ଯା ଆଉ ରୋଷେଇ କରେ। ରୋଷେଇ ତ ବିଲକୁଲ କରୁନି, ଖାଲି ଯୁକ୍ତି କରିବାକୁ ଆସୁଛି। ଜଣା ନାହିଁ ଆହୁରି କେତେ ଦିନ ମୋ ଘରେ ପଡି ରହିବ। ସ୍ନେହା ରୋଷେଇ ଘରକୁ ରୋଷେଇ କରିବା ପାଇଁ ଚାଲିଯାଏ। ମତେ କିଛି ବି କରି ଏଇ ଝିଅଟିକୁ ଏଇ ଘରୁ ବାହାର କରିବାକୁ ହେବ। ବାସ୍, ମୁଁ ଏମିତି କଣ କଲେ ସିଏ ଏଇ ଘରୁ ଚାଲିଯିବ, ନତୁବା ମତେ ସାରା ଜୀବନ ୟାକୁ ସହ୍ୟ କରିବାକୁ ପଡିବ। ସେତେବେଳେ ମମତାକୁ ଗୋଟିଏ ଉପାୟ ଆସେ। ମମତା ନିଜର ସୁନାହାରକୁ ସ୍ନେହାର ରୁମରେ ଲୁଚାଇ ଦିଏ। ଆରେ ଶୁଣୁଛ, ମୋର ସୁନାହାରଟା ମିଳୁନି।
ଏଇଠି କେଉଁଠି ଥିବ, ତମେ ରଖିଦେଇ ଭୁଲି ଯାଇଥିବ।
ମୁଁ ସବୁଆଡେ ଦେଖିଦେଲି, କିନ୍ତୁ ମତେ ମିଳିଲାନି। ବାସ୍, ଖାଲି ସ୍ନେହାର ରୁମଟା ରହିଯାଇଛି। ସେ ରୁମଟା ଖୋଜିବାକୁ ହେବ, ସେଇଟା ମୋ ମା ଦେଇଥିଲେ।
କେମିତି କଥା କହୁଛ ତମେ? ସ୍ନେହା ତମର ହାର କାହିଁକି ଚୋରାଇବ?
ମୁଁ କେବେ କହିଲି ଚୋରେଇବ? ଥରେ ଖୋଜିବାକୁ ତ ଦିଅ, ଅସୁବିଧା କଣ? ଖାଣ୍ଟି ସୁନାର ନିଆଁକୁ କି ଡର? ମମତା ସ୍ନେହାର ରୁମରେ ଖୋଜିବାକୁ ଲାଗେ। ସେଇଠି ତାକୁ ନିଜର ସୁନାର ହାର ମିଳିଯାଏ, କାରଣ ଏହି ହାରକୁ ସିଏ ହିଁ ରଖିଥିଲା। ଦେଖିଲା, ମୁଁ କହୁନଥିଲି ମୋର ସୁନାର ହାରକୁ ସ୍ନେହା ହିଁ ଚୋରେଇଛି। ଏବେ ତ ତମର ଆଖି ସାମ୍ନାରେ ଅଛି, ତେବେ ବିଶ୍ୱାସ ହେଇଗଲା ନା ଯେ ସ୍ନେହା ହେଉଛି ଚୋରଣୀ? ୟାର ଦୃଷ୍ଟି ସବୁବେଳେ ମୋର ସୁନାର ହାରରେ ଥିଲା, ଆଉ ଆଜି ସିଏ ତ ଚୋରେଇ ବି ଦେଲା।
ସ୍ନେହା, ଏସବୁ କଣ? ତୁମେ ତୁମ ମାର ସୁନାର ହାରକୁ ଚୋରାଇଲ? କଣ ଅସୁବିଧା ହୋଇଛି ତମର ଏସବୁ କଲ?
ନା ବାପା, ମୁଁ ସୁନାର ହାରକୁ ଚୋରେଇନି। ମୁଁ ଜାଣିନି ଏଇ ହାର ଏଠିକୁ କେମିତି ଆସିଲା। ମୁଁ ସୁନା ହାରକୁ କାହିଁକି ଚୋରେଇବି ବାପା?
ଏହା ତ ମୋ ଆଖି ଆଗରେ ହିଁ ତୁମ ରୁମରୁ ବାହାରିଲା। ଆଉ ଯଦି ତୁ ଚୋରେଇନୁ, ତେବେ ଏହି ହାର ତୋ ରୁମରୁ କେମିତି ବାହାରିଲା?
ଏକ ତ ଚୋରି, ତା ଉପରେ ପାଇକ ପଣିଆ। ବର୍ତ୍ତମାନ ତ ଏଇ ଘରେ ଇଏ ରହିବ ନତୁବା ମୁଁ। କାଲି ଯଦି ସେ ମୋର ଆଉ କୌଣସି ସାମାନ ଚୋରେଇବ, ତେବେ ମୁଁ ତ କଙ୍ଗାଳ ହେଇଯିବି ନା। ବାପା, ମୁଁ କିଛି କରିନି, ମତେ ଘରୁ ବାହାର କରନ୍ତୁନି। ଆଜିଠାରୁ ଆପଣଙ୍କୁ କୌଣସି ଅଭିଯୋଗର ସୁଯୋଗ ଦେବିନି। ମୁଁ ଗୋଟିଏ କୋଣରେ ରହିବି। ମା, ମତେ ଘରୁ ବାହାର କରନି, ମୁଁ ଘରର ସବୁ କାମ କରିବି। ଶ୍ରୀକାନ୍ତ ଚୁପଚାପ ଛିଡା ହୋଇ ଦେଖୁଥାଏ। ସେ କିଛି ମଧ୍ୟ କହେ ନାହିଁ। ସ୍ନେହା ନିଜ ଆଖିରେ ଲୁହ ନେଇ ସେଇ ଘରୁ ବାହାରିଯାଏ ଆଉ କାନ୍ଦି କାନ୍ଦି ଗୋଟିଏ ଜଙ୍ଗଲରେ ଯାଇ ପହଞ୍ଚିଯାଏ। ସେତେବେଳେ ସ୍ନେହାକୁ ଗୋଟିଏ ଠେକୁଆ ଦେଖାଯାଏ, ଯିଏ ଗଛଲତାରେ ଫସି ଯାଇଥିଲା। ଏଇ ଠେକୁଆଟା ତ ବହୁତ ସୁନ୍ଦର, କିନ୍ତୁ ଇଏ ତ ଲତା ଭିତରେ ଫସି ଯାଇଛି। ମତେ ୟାକୁ ସାହାଯ୍ୟ କରିବା ଉଚିତ। ୟାକୁ ତ ଲତା ଭିତରେ ଆଘାତ ବି ଲାଗିଯାଇଛି। ସେ ତାକୁ ଲତା ଭିତରୁ ବାହାର କରିଦିଏ ଆଉ ଚେରମୂଳି ତାର ଘାରେ ଲଗାଇଦିଏ। ଠେକୁଆ ଠିକ ହୋଇ ଜଙ୍ଗଲ ଆଡ଼କୁ ଚାଲିଯାଏ। ସେ ଠେକୁଆର ପଛେ ପଛେ ଘଞ୍ଚ ଜଙ୍ଗଲ ଭିତରେ ଯାଇ ପହଞ୍ଚିଯାଏ। ଆରେ, ମୁଁ ଏଇଠି କୁଆଡ଼େ ଆସିଗଲି? ଏହା ତ ଘଞ୍ଚ ଜଙ୍ଗଲ, ଏଇଠି ତ ବହୁତ ଗୋଟିଏ ଜଙ୍ଗଲୀ ପଶୁ ରହୁଥିବେ। ଏବେ ମୁଁ କଣ କରିବି? ସ୍ନେହା ଉଦାସ ହୋଇ ବସିଯାଏ। ଏମିତି ବସିବା ଦ୍ୱାରା କିଛି ଲାଭ ହେବନି, ମତେ କିଛି କରିବାକୁ ହେବ। ମୁଁ ଘରକୁ ଫେରି ଯାଇପାରିବିନି, ମୋର ତ କୌଣସି ଠିକଣା ବି ନାହିଁ। ମତେ ଏଇଠି ହିଁ ରହିବାକୁ ହେବ, ଏହି ଜଙ୍ଗଲରେ। କିନ୍ତୁ ମୁଁ ଏହି ଘଞ୍ଚ ଜଙ୍ଗଲରେ ଜଙ୍ଗଲୀ ପଶୁମାନଙ୍କ ମଧ୍ୟରେ କିପରି ରହିପାରିବି? ଭଲ ହେବ କୌଣସି ପଶୁ ମତେ ଖାଇଦଉ, କାରଣ ଏବେ ମୋର ବଞ୍ଚିବାର ମୂଲ୍ୟ ନାହିଁ। ବାପା ମତେ ବାହାର କରିଦେଲେ ଆଉ ମା ମତେ ଛାଡ଼ିଦେଇ ଚାଲିଗଲେ। ଏବେ ମୁଁ ବଞ୍ଚିକରି କଣ କରିବି? ସେ ଏପରି ବିଚାର କରୁଥିବା ବେଳେ ସେତେବେଳେ ସେଇ ଠେକୁଆ ସେଠାକୁ ଆସିଯାଏ।
ସ୍ନେହା, ତମେ ବହୁତ ଭଲ ଝିଅଟିଏ। ତମେ ଏପରି ବିଚାର କାହିଁକି କରୁଛ? ତମକୁ ତ ଆହୁରି ଅଧିକ ଦିନ ବଞ୍ଚିବାର ଅଛି।
ସ୍ନେହା ଆଶ୍ଚର୍ଯ୍ୟ ହୋଇଯାଏ ଆଉ ଏପଟକୁ ସେପଟକୁ ଦେଖିବାକୁ ଲାଗେ।
ସ୍ନେହା, ଡରନି, ମୁଁ କଥା କହୁଥିବା ଠେକୁଆ ଅଟେ। ତମେ ମୋର ଜୀବନ ବଞ୍ଚେଇଛ। ତମେ ନିଶ୍ଚିନ୍ତ ହୋଇ ଜଙ୍ଗଲରେ ରହିପାରିବ। ଏଇଠି ରହିବା ପାଇଁ ମୁଁ ତମକୁ ସାହାଯ୍ୟ କରିବି ଆଉ ତମର ରକ୍ଷା ମଧ୍ୟ କରିବି।
ତାହା କେମିତି?
ମୁଁ ଜଙ୍ଗଲର ସବୁ ପ୍ରାଣୀମାନଙ୍କୁ ବୁଝାଇଦେବି ଯେ ସେମାନେ ତମ ପାଖକୁ କେବେ ବି ଆସିବେନି ଆଉ ତମର ସାଙ୍ଗ ହୋଇ ରହିବେ।
ବହୁତ ବହୁତ ଧନ୍ୟବାଦ। ତମର ଏହି ଜଙ୍ଗଲରେ ରହିବା ପାଇଁ ମତେ ଗୋଟିଏ ଘର ଦରକାର ପଡ଼ିବ, କିନ୍ତୁ ମୋ ପାଖରେ ତ କିଛି ବି ନାହିଁ।
ଏଥିରେ ମୁଁ ତମକୁ ସାହାଯ୍ୟ କରିପାରିବି। ଏଇଠି ପାଖରେ ବହୁତ ଗୁଡ଼ିଏ ଆଖୁ ଅଛି। ସେଥିରେ ତମେ ନିଜ ପାଇଁ ଘର ତିଆରି କରିପାରିବ, ଯାହା ଗୋଟିଏ ମଜବୁତ ଏବଂ ସୁନ୍ଦର ଘର ହେବ।
ସ୍ନେହାକୁ ବିଚାର ବହୁତ ଭଲ ଲାଗିଲା। ସେ ସେଇ ଆଖୁଗୁଡ଼ିକୁ ଭାଙ୍ଗି ନେଇ ଆସେ ଆଉ ଗୋଟିଏ ବହୁତ ସୁନ୍ଦର ଘର ତିଆରି କରେ। ତା ସହିତ ଗାଧେଇବା ପାଇଁ ଗୋଟିଏ ସ୍ୱିମିଙ୍ଗ ପୁଲ ମଧ୍ୟ ତିଆରି କରେ, ଯାହା ବହୁତ ସୁନ୍ଦର ହୋଇଥାଏ। ତାର ଆଖୁରେ ତିଆରି ହୋଇଥିବା ଘର ଦ୍ୱାରା ଜଙ୍ଗଲଟି ବହୁତ ସୁନ୍ଦର ଦେଖାଯାଏ। ଏହା ତ ବହୁତ ସୁନ୍ଦର ଘର ହୋଇଗଲା, ସବୁ ଘରଠାରୁ ବିଲକୁଲ ଅଲଗା। ସେ ସେଇ ଘରେ ରହିବାକୁ ଲାଗିଯାଏ। ଜଙ୍ଗଲର ସବୁ ପଶୁ ତାକୁ ସାହାଯ୍ୟ କରନ୍ତି। ଦିନେ ଜଣେ ଶିକାରୀ ଶିକାର କରିବାକୁ ସେଠାକୁ ଆସିଯାଏ ଆଉ ତାକୁ ସେଇ ଘର ଦେଖାଯାଏ।
ଏଇ ଘର ତ ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା ମୋର ଘର।
ମୁଁ ଏବେ ଶିକାର କରି କରି ବହୁତ ଥକି ଯାଇଛି। କଣ ମୁଁ ଏଇଠି ଟିକେ ସମୟ ରହିପାରିବି?
ହଁ, କାହିଁକି ନୁହେଁ। ଶିକାରୀ ଅଳ୍ପ ସମୟ ଆରାମ କରେ ଆଉ ପୁଣି ସହରକୁ ଯାଇ ସମସ୍ତଙ୍କୁ ଆଖୁର ଘର ବିଷୟରେ କୁହେ। ଏବେ ତ ତାର ଆଖୁର ଘର ବହୁତ ପ୍ରସିଦ୍ଧ ହୋଇଯାଏ ଆଉ ସେଠାକୁ କିଛି ପର୍ଯ୍ୟଟକ ମଧ୍ୟ ଆସିବାକୁ ଲାଗନ୍ତି, ଯଦ୍ୱାରା ସ୍ନେହାର କିଛି ରୋଜଗାର ମଧ୍ୟ ହୋଇଯାଏ। ସ୍ନେହା ଏବେ ସେଇ ଆଖୁ ଘରେ ଜଙ୍ଗଲର ପଶୁମାନଙ୍କ ସହିତ ହସ ଖୁସିରେ ରହୁଛି। ସ୍ନେହା ଜଣେ ମା ଛେଉଣ୍ଡ ଝିଅ ଥିଲା, ଯିଏ ନିଜ ବାପାଙ୍କ ସହିତ ରହୁଥିଲା। ତାର ବାପା ଶ୍ରୀକାନ୍ତ ଜଣେ କୃଷକ ଥିଲେ। ସେ ସ୍ନେହା ପାଇଁ ଦ୍ୱିତୀୟ ମା ଆଣିବାକୁ ବିଚାର କଲେ ଆଉ ଦ୍ୱିତୀୟ ବିବାହ କରିଦେଲେ। କିନ୍ତୁ ଶ୍ରୀକାନ୍ତର ଦ୍ୱିତୀୟ ସ୍ତ୍ରୀ ମମତା ସ୍ନେହାକୁ ବିଲକୁଲ ପସନ୍ଦ କରୁନଥିଲା। ଦିନେ, ସ୍ନେହା, ସାରା ଦିନ ତୁ ଖାଲି ଖାଇଥାଉଛୁ, କିଛି କାମ ଧାମ କରିବୁ କି ନାହିଁ? ହଁ, କୁହ ମା, ତମେ କେଉଁ କାମ କରିବାକୁ କହୁଛ, ମୁଁ କରିଦେବି। ଏଇନେ ପଇସା, ଆଉ ପାଖରେ ଥିବା ପରିବା ବଜାରରୁ ପରିବା ନେଇକି ଆସେ। ଠିକ ଅଛି ମା। ସ୍ନେହା ପଇସା ନେଇ ପରିବା ବଜାରକୁ ଚାଲିଯାଏ ଆଉ ଯେବେ ଫେରିଆସେ ତେବେ, ମା, ଆଜି ତ ପରିବା ବହୁତ ମହଙ୍ଗା ଅଛି। ସବୁ ପଇସା ଖର୍ଚ୍ଚ କରିଦେଲୁ କି? ମା, ପରିବା ବଜାରରେ ଆଜି ପରିବା ମହଙ୍ଗା ହୋଇଥିବା କାରଣରୁ ଅଳ୍ପ ପରିବା ହିଁ ଆଣିଛି। ପରିବା ମହଙ୍ଗା ଥିଲା ନା ସେଇ ପଇସାରେ ଚାଟ ଗୁପଚୁପ ଖାଇଦେଲୁ? ମୁଁ ସବୁ ଜାଣିଛି। ଟିକେ ଭଲରେ କଥା କହିଦେଲେ ତୁ ମୁଣ୍ଡ ଉପରକୁ ଚଢି ଯାଉଛୁ। ନା ମା, ମୁଁ ସତ କହୁଛି, ମୁଁ କିଛି ଖାଇନି। ଯା, ରୋଷେଇ ଘରକୁ ଯା ଆଉ ରୋଷେଇ କରେ। ରୋଷେଇ ତ ବିଲକୁଲ କରୁନି, ଖାଲି ଯୁକ୍ତି କରିବାକୁ ଆସୁଛି। ଜଣା ନାହିଁ ଆହୁରି କେତେ ଦିନ ମୋ ଘରେ ପଡି ରହିବ। ସ୍ନେହା ରୋଷେଇ ଘରକୁ ରୋଷେଇ କରିବା ପାଇଁ ଚାଲିଯାଏ। ମତେ କିଛି ବି କରି ଏଇ ଝିଅଟିକୁ ଏଇ ଘରୁ ବାହାର କରିବାକୁ ହେବ। ବାସ୍, ମୁଁ ଏମିତି କଣ କଲେ ସିଏ ଏଇ ଘରୁ ଚାଲିଯିବ, ନତୁବା ମତେ ସାରା ଜୀବନ ୟାକୁ ସହ୍ୟ କରିବାକୁ ପଡିବ। ସେତେବେଳେ ମମତାକୁ ଗୋଟିଏ ଉପାୟ ଆସେ। ମମତା ନିଜର ସୁନାହାରକୁ ସ୍ନେହାର ରୁମରେ ଲୁଚାଇ ଦିଏ। ଆରେ ଶୁଣୁଛ, ମୋର ସୁନାହାରଟା ମିଳୁନି।
ଏଇଠି କେଉଁଠି ଥିବ, ତମେ ରଖିଦେଇ ଭୁଲି ଯାଇଥିବ।
ମୁଁ ସବୁଆଡେ ଦେଖିଦେଲି, କିନ୍ତୁ ମତେ ମିଳିଲାନି। ବାସ୍, ଖାଲି ସ୍ନେହାର ରୁମଟା ରହିଯାଇଛି। ସେ ରୁମଟା ଖୋଜିବାକୁ ହେବ, ସେଇଟା ମୋ ମା ଦେଇଥିଲେ।
କେମିତି କଥା କହୁଛ ତମେ? ସ୍ନେହା ତମର ହାର କାହିଁକି ଚୋରାଇବ?
ମୁଁ କେବେ କହିଲି ଚୋରେଇବ? ଥରେ ଖୋଜିବାକୁ ତ ଦିଅ, ଅସୁବିଧା କଣ? ଖାଣ୍ଟି ସୁନାର ନିଆଁକୁ କି ଡର? ମମତା ସ୍ନେହାର ରୁମରେ ଖୋଜିବାକୁ ଲାଗେ। ସେଇଠି ତାକୁ ନିଜର ସୁନାର ହାର ମିଳିଯାଏ, କାରଣ ଏହି ହାରକୁ ସିଏ ହିଁ ରଖିଥିଲା। ଦେଖିଲା, ମୁଁ କହୁନଥିଲି ମୋର ସୁନାର ହାରକୁ ସ୍ନେହା ହିଁ ଚୋରେଇଛି। ଏବେ ତ ତମର ଆଖି ସାମ୍ନାରେ ଅଛି, ତେବେ ବିଶ୍ୱାସ ହେଇଗଲା ନା ଯେ ସ୍ନେହା ହେଉଛି ଚୋରଣୀ? ୟାର ଦୃଷ୍ଟି ସବୁବେଳେ ମୋର ସୁନାର ହାରରେ ଥିଲା, ଆଉ ଆଜି ସିଏ ତ ଚୋରେଇ ବି ଦେଲା।
ସ୍ନେହା, ଏସବୁ କଣ? ତୁମେ ତୁମ ମାର ସୁନାର ହାରକୁ ଚୋରାଇଲ? କଣ ଅସୁବିଧା ହୋଇଛି ତମର ଏସବୁ କଲ?
ନା ବାପା, ମୁଁ ସୁନାର ହାରକୁ ଚୋରେଇନି। ମୁଁ ଜାଣିନି ଏଇ ହାର ଏଠିକୁ କେମିତି ଆସିଲା। ମୁଁ ସୁନା ହାରକୁ କାହିଁକି ଚୋରେଇବି ବାପା?
ଏହା ତ ମୋ ଆଖି ଆଗରେ ହିଁ ତୁମ ରୁମରୁ ବାହାରିଲା। ଆଉ ଯଦି ତୁ ଚୋରେଇନୁ, ତେବେ ଏହି ହାର ତୋ ରୁମରୁ କେମିତି ବାହାରିଲା?
ଏକ ତ ଚୋରି, ତା ଉପରେ ପାଇକ ପଣିଆ। ବର୍ତ୍ତମାନ ତ ଏଇ ଘରେ ଇଏ ରହିବ ନତୁବା ମୁଁ। କାଲି ଯଦି ସେ ମୋର ଆଉ କୌଣସି ସାମାନ ଚୋରେଇବ, ତେବେ ମୁଁ ତ କଙ୍ଗାଳ ହେଇଯିବି ନା। ବାପା, ମୁଁ କିଛି କରିନି, ମତେ ଘରୁ ବାହାର କରନ୍ତୁନି। ଆଜିଠାରୁ ଆପଣଙ୍କୁ କୌଣସି ଅଭିଯୋଗର ସୁଯୋଗ ଦେବିନି। ମୁଁ ଗୋଟିଏ କୋଣରେ ରହିବି। ମା, ମତେ ଘରୁ ବାହାର କରନି, ମୁଁ ଘରର ସବୁ କାମ କରିବି। ଶ୍ରୀକାନ୍ତ ଚୁପଚାପ ଛିଡା ହୋଇ ଦେଖୁଥାଏ। ସେ କିଛି ମଧ୍ୟ କହେ ନାହିଁ।
ସ୍ନେହା ନିଜ ଆଖିରେ ଲୁହ ନେଇ ସେଇ ଘରୁ ବାହାରିଯାଏ ଆଉ କାନ୍ଦି କାନ୍ଦି ଗୋଟିଏ ଜଙ୍ଗଲରେ ଯାଇ ପହଞ୍ଚିଯାଏ। ସେତେବେଳେ ସ୍ନେହାକୁ ଗୋଟିଏ ଠେକୁଆ ଦେଖାଯାଏ, ଯିଏ ଗଛଲତାରେ ଫସି ଯାଇଥିଲା। ଏଇ ଠେକୁଆଟା ତ ବହୁତ ସୁନ୍ଦର, କିନ୍ତୁ ଇଏ ତ ଲତା ଭିତରେ ଫସି ଯାଇଛି। ମତେ ୟାକୁ ସାହାଯ୍ୟ କରିବା ଉଚିତ। ୟାକୁ ତ ଲତା ଭିତରେ ଆଘାତ ବି ଲାଗିଯାଇଛି। ସେ ତାକୁ ଲତା ଭିତରୁ ବାହାର କରିଦିଏ ଆଉ ଚେରମୂଳି ତାର ଘାରେ ଲଗାଇଦିଏ। ଠେକୁଆ ଠିକ ହୋଇ ଜଙ୍ଗଲ ଆଡ଼କୁ ଚାଲିଯାଏ। ସେ ଠେକୁଆର ପଛେ ପଛେ ଘଞ୍ଚ ଜଙ୍ଗଲ ଭିତରେ ଯାଇ ପହଞ୍ଚିଯାଏ। ଆରେ, ମୁଁ ଏଇଠି କୁଆଡ଼େ ଆସିଗଲି? ଏହା ତ ଘଞ୍ଚ ଜଙ୍ଗଲ। ଏଇଠି ତ ବହୁତ ଗୋଟିଏ ଜଙ୍ଗଲୀ ପଶୁ ରହୁଥିବେ। ଏବେ ମୁଁ କଣ କରିବି? ସ୍ନେହା ଉଦାସ ହୋଇ ବସିଯାଏ। ଏମିତି ବସିବା ଦ୍ୱାରା କିଛି ଲାଭ ହେବନି। ମତେ କିଛି କରିବାକୁ ହେବ। ମୁଁ ଘରକୁ ଫେରି ଯାଇପାରିବିନି। ମୋର ତ କୌଣସି ଠିକଣା ବି ନାହିଁ। ମତେ ଏଇଠି ହିଁ ରହିବାକୁ ହେବ, ଏହି ଜଙ୍ଗଲରେ। କିନ୍ତୁ ମୁଁ ଏହି ଘଞ୍ଚ ଜଙ୍ଗଲରେ ଜଙ୍ଗଲୀ ପଶୁମାନଙ୍କ ମଧ୍ୟରେ କିପରି ରହିପାରିବି? ଭଲ ହେବ କୌଣସି ପଶୁ ମତେ ଖାଇଦଉ, କାରଣ ଏବେ ମୋର ବଞ୍ଚିବାର ମୂଲ୍ୟ ନାହିଁ। ବାପା ମତେ ବାହାର କରିଦେଲେ ଆଉ ମା ମତେ ଛାଡ଼ି ଦେଇ ଚାଲିଗଲେ। ଏବେ ମୁଁ ବଞ୍ଚିକରି କଣ କରିବି? ସେ ଏପରି ବିଚାର କରୁଥିବା ବେଳେ ସେତେବେଳେ ସେଇ ଠେକୁଆ ସେଠାକୁ ଆସିଯାଏ।
ସ୍ନେହା, ତମେ ବହୁତ ଭଲ ଝିଅଟିଏ। ତମେ ଏପରି ବିଚାର କାହିଁକି କରୁଛ? ତମକୁ ତ ଆହୁରି ଅଧିକ ଦିନ ବଞ୍ଚିବାର ଅଛି।
ସ୍ନେହା ଆଶ୍ଚର୍ଯ୍ୟ ହୋଇଯାଏ ଆଉ ଏପଟକୁ ସେପଟକୁ ଦେଖିବାକୁ ଲାଗେ।
ସ୍ନେହା, ଡରନି। ମୁଁ କଥା କହୁଥିବା ଠେକୁଆ ଅଟେ। ତମେ ମୋର ଜୀବନ ବଞ୍ଚେଇଛ। ତମେ ନିଶ୍ଚିନ୍ତ ହୋଇ ଜଙ୍ଗଲରେ ରହିପାରିବ। ଏଇଠି ରହିବା ପାଇଁ ମୁଁ ତମକୁ ସାହାଯ୍ୟ କରିବି ଆଉ ତମର ରକ୍ଷା ମଧ୍ୟ କରିବି।
ତାହା କେମିତି?
ମୁଁ ଜଙ୍ଗଲର ସବୁ ପ୍ରାଣୀମାନଙ୍କୁ ବୁଝାଇଦେବି ଯେ ସେମାନେ ତମ ପାଖକୁ କେବେ ବି ଆସିବେନି ଆଉ ତମର ସାଙ୍ଗ ହୋଇ ରହିବେ।
ବହୁତ ବହୁତ ଧନ୍ୟବାଦ। ତମର ଏହି ଜଙ୍ଗଲରେ ରହିବା ପାଇଁ ମତେ ଗୋଟିଏ ଘର ଦରକାର ପଡ଼ିବ, କିନ୍ତୁ ମୋ ପାଖରେ ତ କିଛି ବି ନାହିଁ।
ଏଥିରେ ମୁଁ ତମକୁ ସାହାଯ୍ୟ କରିପାରିବି। ଏଇଠି ପାଖରେ ବହୁତ ଗୁଡ଼ିଏ ଆଖୁ ଅଛି। ସେଥିରେ ତମେ ନିଜ ପାଇଁ ଘର ତିଆରି କରିପାରିବ, ଯାହା ଗୋଟିଏ ମଜବୁତ ଏବଂ ସୁନ୍ଦର ଘର ହେବ।
ସ୍ନେହାକୁ ବିଚାର ବହୁତ ଭଲ ଲାଗିଲା। ସେ ସେଇ ଆଖୁଗୁଡ଼ିକୁ ଭାଙ୍ଗି ନେଇ ଆସେ ଆଉ ଗୋଟିଏ ବହୁତ ସୁନ୍ଦର ଘର ତିଆରି କରେ। ତା ସହିତ ଗାଧେଇବା ପାଇଁ ଗୋଟିଏ ସ୍ୱିମିଙ୍ଗ ପୁଲ ମଧ୍ୟ ତିଆରି କରେ, ଯାହା ବହୁତ ସୁନ୍ଦର ହୋଇଥାଏ। ତାର ଆଖୁରେ ତିଆରି ହୋଇଥିବା ଘର ଦ୍ୱାରା ଜଙ୍ଗଲଟି ବହୁତ ସୁନ୍ଦର ଦେଖାଯାଏ। ଏହା ତ ବହୁତ ସୁନ୍ଦର ଘର ହୋଇଗଲା, ସବୁ ଘରଠାରୁ ବିଲକୁଲ ଅଲଗା। ସେ ସେଇ ଘରେ ରହିବାକୁ ଲାଗିଯାଏ। ଜଙ୍ଗଲର ସବୁ ପଶୁ ତାକୁ ସାହାଯ୍ୟ କରନ୍ତି। ଦିନେ ଜଣେ ଶିକାରୀ ଶିକାର କରିବାକୁ ସେଠାକୁ ଆସିଯାଏ ଆଉ ତାକୁ ସେଇ ଘର ଦେଖାଯାଏ।
ଏଇ ଘର ତ ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା ମୋର ଘର।
ମୁଁ ଏବେ ଶିକାର କରି କରି ବହୁତ ଥକି ଯାଇଛି। କଣ ମୁଁ ଏଇଠି ଟିକେ ସମୟ ରହିପାରିବି?
ହଁ, କାହିଁକି ନୁହେଁ? ଶିକାରୀ ଅଳ୍ପ ସମୟ ଆରାମ କରେ ଆଉ ପୁଣି ସହରକୁ ଯାଇ ସମସ୍ତଙ୍କୁ ଆଖୁର ଘର ବିଷୟରେ କୁହେ। ଏବେ ତ ତାର ଆଖୁର ଘର ବହୁତ ପ୍ରସିଦ୍ଧ ହୋଇଯାଏ ଆଉ ସେଠାକୁ କିଛି ପର୍ଯ୍ୟଟକ ମଧ୍ୟ ଆସିବାକୁ ଲାଗନ୍ତି, ଯଦ୍ୱାରା ସ୍ନେହାର କିଛି ରୋଜଗାର ମଧ୍ୟ ହୋଇଯାଏ। ସ୍ନେହା ଏବେ ସେଇ ଆଖୁ ଘରେ ଜଙ୍ଗଲର ପଶୁମାନଙ୍କ ସହିତ ହସ ଖୁସିରେ ରହୁଛି।